ଚଳିତ ନିର୍ବାଚନ ପାଇଁ ବିଜେଡି ଓ କଗ୍ରେସ ଦଳର ପ୍ରଚାର, ଜିଲ୍ଲା ପରିଷଦ ପ୍ରାର୍ଥୀ ହାତେଇବା ପାଇଁ ଚାଲିଛି ଦୁଇ ଗୋଷ୍ଠୀ ମଧ୍ୟରେ କସରତ। ରାୟଗଡ଼ା ଜିଲ୍ଲା ବିଷମ କଟକ ବ୍ଲକ ଅନ୍ତର୍ଗତ ଚାଟିକଣା ସାପ୍ତାହିକ ହାଟରେ ପଞ୍ଚାୟତରେ ବିଜେଡି ଓ କଗ୍ରେସ ଦଳର ପ୍ରଚାର ଜୋରସୋରରେ ଚାଲିଛି। ବିରଳ ଜନଜାତି ଡଙ୍ଗରିଆ କନ୍ଧ ଭୋଟ ହାତେଇବା ପାଇଁ ଚାଟିକଣା ସାପ୍ତାହିକ ହାଟରେ ଦୁଇ ଗୋଷ୍ଠୀ ମଧ୍ୟରେ ଘମାଘମ ପ୍ରଚାର ଚାଲିଛି। ବିଜେଡି ଦଳର କ ଜନର ଜିଲ୍ଲା ପରିଷଦ ସୁଜାତା କାଡ୍ରାଙ୍କ ସହ ବିଜେଡିର ବରିଷ୍ଠ ନେତା ସୁଧୀର କୁମାର ଦାସ, ଶିଭା ଜେଷ୍ଠୀ, ଦେବୀ ପଟ୍ଟନାୟକ, ନାନୁ ପଣ୍ଡା ସମେତ ବରିଷ୍ଠ ବିଜେଡି ନେତାମାନେ ରହି ଭୋଟ ପାଇଁ ପ୍ରଚାର କରୁଥିବା ବେଳେ କଗ୍ରେସ ପକ୍ଷରୁ କ ଜୋନ୍ ପାଇଁ ଶ୍ରୀମତୀ ଗୀତା କୃଷିକାଙ୍କ ପାଇଁ ବିଧାୟକ ପ୍ରାର୍ଥୀ ନୀଳମାଧବ ହିକ୍କା, ରାମଦାସ ଟାକ୍ରି, ବିଜୟ ପଟ୍ଟନାୟକ, ଟିପୁ କୁସୁଲିଆ ସମେତ ଅନ୍ୟାନ୍ୟ କଗ୍ରେସ ପ୍ରାର୍ଥୀମାନେ ହାଟରେ ଚାଲି ଚାଲି ଭୋଟ ପାଇଁ ପ୍ରଚାର କରିବା ଦେଖିବାକୁ ମିଳିଥିଲା। ବିଜେଡି ଗଡ଼ରେ କଗ୍ରେସ ଶାସନ ପାଇଁ କଗ୍ରେସ ତାଙ୍କର ରଣନୀତି ଜୋରସୋର ଚଳାଇଥିବା ବେଳେ ବିଜେଡିର ବରିଷ୍ଠ ନେତାମାନେ ମଧ୍ୟ ତାଙ୍କର ଆସନ ପାଇଁ ପ୍ରଚାର ପ୍ରସାର ଜୋରସାର ଚଳାଇଛନ୍ତି। ବିଜେଡି ଦଳର ମୁଖିଆ ତଥା ଓଡ଼ିଶାର ସୁପ୍ରିମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବିକାଶର ବାର୍ତ୍ତାକୁ ଲୋକମାନଙ୍କ ପାଖରେ ପହଞ୍ଚାଉଥିବା ବେଳେ କଗ୍ରେସ ମଧ୍ୟ କଗ୍ରେସର ପୂର୍ବରୁ କରାଯାଇଥିବା କାର୍ଯ୍ୟର ବାର୍ତ୍ତା ଜନସାଧାରଣମାନଙ୍କ ପାଖରେ ପହଞ୍ଚାଇବା ନେଇ ବିରଳ ଜନଜାତିକୁ ଭୋଟ ଭିକ୍ଷା କରୁଛନ୍ତି। ଗତ ପଞ୍ଚାୟତ ନିର୍ବାଚନରେ ବିଷମ କଟକ ବ୍ଲକର ଦୁଇଟି ଜିଲ୍ଲା ପରିଷଦ ଜୋନ୍ରେ ବିଜେଡି ଦଳକୁ ନିରାଶ ହେବାକୁ ପଡ଼ିଥିଲା। ତେଣୁ ବିଜେଡି ଦଳ ନିଜ ଦଳୀୟ କର୍ମୀଙ୍କୁ ମଜବୁତ କରିବା ପାଇଁ ଚେଷ୍ଟା ଚଳାଇଛନ୍ତି। ଦୁଇଟି ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କୁ ନେଇ ପ୍ରଚାର ମଇଦାନକୁ ଓହ୍ଲାଇଅଛନ୍ତି। ହାଟ ମୁନିଗୁଡ଼ା ପଞ୍ଚାୟତ ଗତ ନିର୍ବାଚନରେ ସରପଞ୍ଚ ପ୍ରାର୍ଥୀରେ ବିଜୟ ଲାଭ କରିଥିବା ସୁଜାତା କାଡ୍ରାଙ୍କୁ କ ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ହୋଇଥିବା ବେଳେ ଗତ ନିର୍ବାଚନରେ ସମିତି ଅଧ୍ୟକ୍ଷରେ ବିଜୟ ଲାଭ କରିଥିବା ବିଜୟ ଶାନ୍ତି କୁମ୍ବୁରୁକାଙ୍କୁ ଖ ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବେ ବିଜେଡି ଦଳ ନିଷ୍ପତ୍ତି ନେଇଛି। ସେହିପରି କଗ୍ରେସ ତରଫରୁ କ ଜୋନ୍ ପାଇଁ ଶ୍ରୀମତୀ ଗୀତା କୃଷିକା, ଖ ଜୋନ୍ ପାଇଁ କୃଷ୍ଣ ନାଣକା ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବେ ଦଳ ନିଷ୍ପତ୍ତି ନେଇ ପ୍ରଚାର ଦୁଇ ଗୋଷ୍ଠୀ ମଧ୍ୟରେ ଜୋରସୋର ଚଳାଇଛନ୍ତି। ଜିଲ୍ଲା ପରିଷଦ ପ୍ରାର୍ଥୀ ହାତେଇବା ପାଇଁ ବିଜେଡି ଦଳ ପ୍ରତ୍ୟେକ ପଞ୍ଚାୟତର ଗାଁ ଗହଳି ପର୍ଯ୍ୟନ୍ତ ପହଞ୍ଚି ଭୋଟରଙ୍କ ନିକଟରେ ଭୋଟ ଭିକ୍ଷା କରୁଥିବା ଦେଖିବାକୁ ମିଳିଥିଲା। କଗ୍ରେସ ମଧ୍ୟ ଭୋଟ ପାଇଁ ପ୍ରତ୍ୟେକ ଗାଁ ସାପ୍ତାହିକ ହାଟରେ ବୁଲି ଭୋଟ ଭିକ୍ଷା କରୁଥିବାର ଦେଖିବାକୁ ମିଳିଛି। ରାଜ୍ୟ ସରକାରଙ୍କ ଜନକଲ୍ୟାଣ କାର୍ଯ୍ୟକୁ ନେଇ ଲୋକଙ୍କୁ ବୁଝାଇବା ପାଇଁ ଭୋଟ ଦେବାକୁ ନିବେଦନ କରିଛନ୍ତି ବିଜେଡି। ବେଳେବେଳେ କୌଶଳ ବିଷମ କଟକ ବ୍ଲକର ଦୁଇଟି ଜିଲ୍ଲା ପରିଷଦ ଆସନ ହାତେଇବା ପାଇଁ ବିଜେଡି ଦଳର ନେତାକର୍ମୀ ଜୋରସୋରରେ ପ୍ରୟାସ ଚଳାଇଥିବା ଦେଖିବାକୁ ମିଳିଛି। କଗ୍ରେସ ମଧ୍ୟ ଦୁଇଟି ଆସନ ପାଇଁ ଜୋରସୋର ପ୍ରୟାସ ଜାରି ରଖିଛନ୍ତି। ବିଷମ କଟକ ବ୍ଲକରେ ଆସନ୍ତା 16 ତାରିଖରେ ଭୋଟ ମତଦାନ ରହିଛି। ତେବେ ବିଜେଡିର ଏହି ସଂଗ୍ରହ କେତେ ସଫଳତା ହେଉଛି, ତାହା ନିର୍ବାଚନର ଫଳାଫଳ ପରେ ଜଣାପଡ଼ିବ।
ଜିନ୍ଦାବାଦ, ବହୁଜନ ସମାଜ ପାର୍ଟି ଜିନ୍ଦାବାଦ, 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 ଜିନ୍ଦାବାଦ। ଭଉଣୀ କୁମାରୀ ମାୟାବତୀ ଜି ଜିନ୍ଦାବାଦ, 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 ଜିନ୍ଦାବାଦ। ଭଉଣୀ କୁମାରୀ ମାୟାବତୀ ଜି ଜିନ୍ଦାବାଦ, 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 ଜିନ୍ଦାବାଦ। ବହୁଜନ ସମାଜ ପାର୍ଟି ଜିନ୍ଦାବାଦ, ଜିନ୍ଦାବାଦ।
ବ୍ୟୁରୋ ହେଡ୍, ଜିଲ୍ଲା ଖବର।